ବାଘ ଆତଙ୍କରେ ଗାଈଗୋରୁ, ପୁଣି ବାଘ ଖାଇଲା ଗୋରୁ, ପ୍ରଶାସନ ନୀରବ। ଏଭଳି ଘଟଣା ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ପାଖ ଗାଁରେ ହେଉଛି। ଜିଲ୍ଲାର ଏକ ବନ ପାହାଡ଼ ଘେରା ଅଞ୍ଚଳ। ଏହି ବ୍ଲକରେ ଅନେକ ଜଙ୍ଗଲରେ ବା ଜଙ୍ଗଲ ପାଖାପାଖିରେ ବସବାସ କରନ୍ତି ଆଦିବାସୀ ବହୁଳର ଲୋକମାନେ। କେବେ ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି ତ କେବେ ବନ୍ୟଜନ୍ତୁର ଶିକାର ହେବାର ଦେଖିବାକୁ ମିଳିଛି। କିଛିଦିନ ତଳେ ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ମାକରବିଲ୍ଲି ଗ୍ରାମରେ ଅନେକ ଗାଈଗୋରୁ ଛେଳିଙ୍କୁ ନିଜ ଶିକାର କରିଥିବା ବେଳେ ଆଜି ମଧ୍ୟ ସିଲ୍ଲି ଗ୍ରାମରେ ରାମସିଂ ମାଝୀଙ୍କର ଏକ ବଳଦ ଖାଦ୍ୟ ସଂଗ୍ରହ କରୁଥିବା ସମୟରେ ବାଘର ଶିକାର ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହି ଅଞ୍ଚଳରେ ଦିନକୁ ଦିନ ଚିତା ବାଘର ଆତଙ୍କ ଖେଳି ଯାଇଥିବା ବେଳେ ଅନେକ ଗରିବ ନିରୀହ ପରିବାରର ଲୋକଙ୍କ ଗାଈ ଗୋରୁ ଓ ବିଭିନ୍ନ ପ୍ରକାର କ୍ଷୟକ୍ଷତି ଘଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ବୋଡେନ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ବାଘକୁ ଆୟତ୍ତ କରିବା ପାଇଁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।